ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ଆଜି ପଢ଼ୁଛେ ତୃତୀୟ ଅଧ୍ୟାୟ ତୁମର ରାଜନୀତି ବିଜ୍ଞାନର ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ। ସେଥିରେ ଆଜି ପଢ଼ିବା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ, ଅର୍ଥାତ୍ ତୁମମାନଙ୍କ ପାଇଁ ସଡ଼କ ନିରାପତ୍ତା ପାଇଁ କି କି ମାର୍ଗଦର୍ଶନ ରହିଛି, ସରକାର ଛୋଟ ଛୋଟ ପିଲାମାନଙ୍କ ପାଇଁ କି କି ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି, ସେ ବାବଦରେ ଆଜି ଆମେ ପଢ଼ିବା। ତୁମେ ଜାଣିଛ ପିଲାମାନେ, କୁନି ପିଲାଟି ଯେତେବେଳେ ବିଦ୍ୟାଳୟ ଯିବାକୁ ଆରମ୍ଭ କରେ, ସେ ପ୍ରତିଦିନ ରାସ୍ତା ବ୍ୟବହାରକାରୀ ହୋଇଯାଏ। ସମସ୍ତ ରାସ୍ତା ବ୍ୟବହାରକାରୀ ମୋଟରଯାନ ଆଇନ, ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା ଓ ବ୍ୟବହାର ପରିସରଭୁକ୍ତ। ରାସ୍ତା ଉପରେ ସୁରକ୍ଷିତ ଓ ଶୃଙ୍ଖଳିତ ଯାତାୟାତ ନିମନ୍ତେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। କାହିଁକି ନା 18 ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ। ଦ୍ୱିତୀୟ କଥା ସେମାନଙ୍କ ପାଇଁ ମାର୍ଗଦର୍ଶିକାରେ ରହିଛି, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ବାମକୁ, ତାପରେ ଡାହାଣ କଡ଼କୁ ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ତୃତୀୟରେ ରହିଛି, ହାତ ଧରାଧରି ହୋଇ ସାଇକେଲ ଚଳାଇବା ଉଚିତ ନୁହେଁ। ପିଲାମାନେ, ତୁମେ ସବୁ ଏସବୁ ମାନିବା ଉଚିତ ହେବା। ଚତୁର୍ଥଟି ହେଲା, ସାଇକେଲ ଟ୍ରାକ୍ରେ ଚଳାଇବା ଆବଶ୍ୟକ। ଏବଂ ତାପରେ ଟ୍ରାଫିକ୍ ନିୟମ ଉପରେ ଅଜ୍ଞତା, ରାସ୍ତା ଉପରେ ଅନ୍ୟମନସ୍କତା ଓ ଅନିୟମିତତା ଏବଂ ବେଖାତିର ଭାବ ପିଲାଙ୍କୁ ଦୁର୍ଘଟଣା ପ୍ରବଣ କରିଥାଏ। ତେଣୁ ସେମାନେ ଏସବୁଠୁ ଦୂରେଇ ରହିବା ଆବଶ୍ୟକ। ପଞ୍ଚମଟି ହେଲା, ନିୟମିତ ଦ୍ରୁତଗତି ଓ ସାହସିକ ଭିଡ଼ିଓ ଗେମ୍ ଖେଳିବା ବା ଦେଖିବା ଦ୍ୱାରା ପିଲାର ମନ ଚଞ୍ଚଳ ହୋଇଯାଏ ଏବଂ ସେ କ'ଣ ହୋଇଯାଏ, ବେଳେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଯାଏ। ତେଣୁ ସେ ଅସ୍ଥିର ହୋଇଯାଏ। ଏହି ବିଭିନ୍ନ ପ୍ରକାର ଭିଡ଼ିଓ ଗେମ୍ ଦେଖିବା ଫଳରେ ତା ମନ ଚଳଚଞ୍ଚଳ ହୋଇଯାଏ, ତେଣୁ ସେ ଦୁର୍ଘଟଣାଗ୍ରସ୍ତ ହେବା ସହଜ ହୋଇଯାଏ। ତେଣୁ ସେସବୁଠୁ ତୁମେ ଦୂରେଇ ରହିବା ଆବଶ୍ୟକ। ଷଷ୍ଠଟି ହେଲା, ଦୁଇ ଚକିଆ ଯାନରେ ଚାଳକ ବ୍ୟତୀତ କେବଳ ଜଣେ ବସିବା ଉଚିତ ଏବଂ ଉଭୟ ହେଲମେଟ୍ ପିନ୍ଧିବା ନିହାତି ବାଧ୍ୟତାମୂଳକ। ଏସବୁ ତୁମେ ପିଲାମାନେ ଜାଣିବା ଉଚିତ। ଏସବୁ ନିୟମ ଗୁଡ଼ାକ ସରକାର କରିଛନ୍ତି ଛାତ୍ରଛାତ୍ରୀଙ୍କ ନିମନ୍ତେ। ସପ୍ତମଟି ହେଲା, ଅନ୍ୟାନ୍ୟ ଯାନ ଯଥା ଅଟୋ, କାର୍, ବସ୍ ଆଦିରେ ସୀମା ଧାର୍ଯ୍ୟରୁ ଅଧିକ ପିଲା ଯିବା ନିଷେଧ। ତାପରେ ଅଷ୍ଟମଟି ହେଲା, ସ୍କୁଲ ପ୍ରାଙ୍ଗଣରେ ଟ୍ରାଫିକ୍ ପାର୍କ, ଟ୍ରାଫିକ୍ ସାଇନ୍ର ଚିତ୍ର, ପ୍ରାଥମିକ ଚିକିତ୍ସା ଆଦିର ବ୍ୟବସ୍ଥା ନିୟମିତ ଭାବେ ପାଳନ ହେବା ଆବଶ୍ୟକ। ଏବଂ ନବମଟି ହେଲା, ରାଜପଥ ସଂଲଗ୍ନ ସ୍କୁଲମାନଙ୍କ ନିମନ୍ତେ କ'ଣ ହେବ, ସବ୍ we, underpass ଆଦି ସଡ଼କ ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ। ଏଇଭଳି କ'ଣ କରିଛନ୍ତି ଆମର ରାଜ୍ୟ ସରକାର, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିମନ୍ତେ ଯେଉଁ ସଡ଼କ ନିରାପତ୍ତାର ମାର୍ଗଦର୍ଶିକା ବା ମାର୍ଗଦର୍ଶନ କରିଛନ୍ତି, ସେଥିରେ ତୁମମାନଙ୍କ ପାଇଁ 9ଟି ବିଷୟ ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏସବୁକୁ ଯଦି ପିଲାମାନେ ତୁମେ ସବୁ ମାନିବ, ତାହେଲେ ଆମ ରାଜ୍ୟରୁ ଏବଂ ତୁମମାନେ ନିହାତି ଭାବରେ ଦୁର୍ଘଟଣାରୁ ମୁକ୍ତ ରହିପାରିବ। ପିଲାମାନେ, ଏଇ ସହିତ ଏଇ ଯେଉଁ ବିଷୟଟା ତୁମର ଏବେ ସରିଲା, ଆମେ ଆଗକୁ ଅନ୍ୟ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।